ଜିତିଲେ ଋଷଭ ପନ୍ତ। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଫୁଟାଇଲେ ହସ, ପ୍ରଶଂସକଙ୍କ ସହ ଉଠାଇଲେ ଫଟୋ। ପ୍ରଶଂସକଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଖୁବ୍ ଲୋକପ୍ରିୟ। ୱିକେଟ୍ କିପିଂ କରି ମଜାଦାର କମେଣ୍ଟ୍ରି ହେଉ କିମ୍ବା ପଡ଼ିଆ ବାହାରେ ଖେଳାଳିଙ୍କ ସହ ଥଟ୍ଟା, ସବୁଠି ଋଷଭ ପନ୍ତ ଆକ୍ଟିଭ ମୋଡ୍ରେ ଦେଖାଯାଆନ୍ତି। ବର୍ତ୍ତମାନର ଜନତାଙ୍କୁ ଆକର୍ଷିତ କରିବାରେ ଋଷଭ ପନ୍ତଙ୍କୁ ସବୁଠାରୁ ବଡ଼ ଖେଳାଳି ବୋଲି କହିଲେ ଭୁଲ ହେବ ନାହିଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଭାରତ ଗୁଆହାଟୀରେ ପହଞ୍ଚିଛି। ଗୁଆହାଟୀରେ ଗ୍ରାଉଣ୍ଡରେ ପ୍ରଶଂସକମାନଙ୍କୁ ଅଭିବାଦନ ଜଣାଇବା ସହିତ ଋଷଭ ପନ୍ତ ମ୍ୟାଚ୍ ସ୍ଥଳ ବାହାରେ ଅଟୋଗ୍ରାଫ ଏବଂ ସେଲ୍ଫି ଦେଉଥିବାର ନଜର ଆସିଥିଲେ। ସୋସିଆଲ ମିଡିଆରେ ଋଷଭ ପନ୍ତଙ୍କ ହୃଦୟ ଛୁଆଁ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଋଷଭ ପନ୍ତ କିପରି ପ୍ରଶଂସକଙ୍କ ଫୋନ୍ ନେଇ ଖୁବ୍ ସୌମ୍ୟତାର ସହିତ ସେଲ୍ଫି ନେଇଛନ୍ତି। ଏଥିସହିତ କିଛି ଛୋଟ ଛୋଟ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଉଥିବା ମଧ୍ୟ ଦେଖାଯାଇଛି। ଛୋଟ ପିଲାଙ୍କ ମୁହଁରେ ଷ୍ଟାର କ୍ରିକେଟରଙ୍କ ଠାରୁ ଅଟୋଗ୍ରାଫ ଏବଂ ଫଟୋ ଉଠାଇବାର ଆନନ୍ଦ ଦେଖିବାକୁ ମିଳିଛି। କହି ରଖିବୁ କି, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ସହ ଋଷଭ ପନ୍ତ ଭାରତୀୟ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ପୂର୍ବ ଘରୋଇ ଆସାଇନମେଣ୍ଟରେ ପନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। ପୂର୍ବରୁ ଆଇସିସି ଟି-20 ବିଶ୍ୱକପ୍ ଦଳରେ ୱିକେଟ୍ କିପର ପନ୍ତ ଏବଂ କାର୍ତ୍ତିକଙ୍କୁ ଚୟନ କରାଯାଇଛି।